ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରିଲି ସ୍ୱାଗତ କରୁଛି ରିଲି ଓଡ଼ିଆ ବ୍ଲଗରକୁ। ତ ଆଶା କରେ ଆପଣମାନଙ୍କ ଦିନଟା ଆଜି ବହୁତ ଭଲରେ କଟିବ, ମୋ ଦିନଟା ବହୁତ ଭଲରେ କଟିବ। ଆଜି ଆମକୁ ଗୋଟେ ଜାଗାକୁ ଯିବାର ଅଛି, ତ ଆମେ ତ ଯିବୁ, ଆପଣମାନେ ବି ଆମ ସହିତ ଆସନ୍ତୁ, ଏନ୍ଜୟ କରିବେ। ତ ମୁଁ ଏବେ ଚାଲିଲି ଠାକୁର ପୂଜା କରିବି। ପୂଜା ସାରିକି ଆସିଲା ପରେ ରୋଷେଇ ସାରିକି ବାହାରିବି, ତ ଆପଣମାନଙ୍କୁ ଦେଖେଇବି ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନେ ଆମ ସହିତ ରହିକି ଏନ୍ଜୟ କରନ୍ତୁ। ତ ଆମର ଦୁଇ ଜଣ ଯାକ ଶୋଇଛନ୍ତି, ବାପ ପୁଅ ଦୁଇ ଜଣ ଯାକ। ଆଉ ଷ୍ଟାର୍ଟ କରିବା ପୂଜା, ତାପରେ ରୋଷେଇ, ତାପରେ ଯିବା ପାଇଁ ବାହାରିବା। ଆମେ ଏବେ ଯିବା ପାଇଁ ରେଡ଼ି। ତ ଆପଣମାନଙ୍କୁ ସେୟାର କରିବି, ଆମ ଗଲା ବାଟରେ ଦେଖେଇବି। ଆଉ ଶୀଘ୍ର ଶୀଘ୍ର ବାହାରି ପଡ଼ିଛୁ। ପୁଅ ଟିକେ ହାଇ କରିଦିଏ, ହାଇ କରିଦିଏ। କେମିତି ଲାଗିଛି ଆଜିର ଲୁକ୍, କେମିତି ଲାଗୁଛି କହିବେ ପ୍ଲିଜ୍ କମେଣ୍ଟରେ। କାଟି ଦେଇଥିଲା ପିଆଜ। ତାକୁ ବୁଲେଇକି ଆଣିଲଟି। ରୋଷେଇ।
ହୁଁ।
ଫ୍ରଣ୍ଟ।
ସେ ବ୍ୟାଗରେ ମାବୁନ ପାଇଁ କହିଥିଲି। ଆମେ ବ୍ୟାଗ ଆଣିଛୁ। ହଁ, ସେ ମାଛ ବ୍ୟାଗ ଯୋଉ ଥୁଆ ହେଇଛି। ହେ ପିଙ୍କି, ଫୁଲ ଆଣିଛି, ଆଉ ଫୁଲ ଆଣିଥାନ୍ତି। ହିମାଚଳ ଫୁଲ ଆଣିଥିଲି, ମାଳ ଦେଇଥାନ୍ତି ବସି। ବୋଲେ ନାଇଁ, ସେ ପଲିଥିନଟା ଫୁଲ ହେଇଛି, ମାଳ ପାଇଁ ହବନି। ଏ ପାଣି କଣ ଏତେ ମାଟି ଖାଲି ଯା ଗୋଳିଆ ପାଣି ଏମିତି ହବ ନା? ମୋର ରାସ୍ତାଟା ଲଜର ନାହିଁ, ସେପଟୁ ରାସ୍ତା କାମ ହଉଥିଲା ପାଇଲା ବେଳକୁ।
ପିଉନୁ, ପିଏ। ତୋତେ କିଏ ମନା କଲା ଯେ ପିଉନୁ? ଆଣେ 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 ଆଣେ, ଲକି ଗୋଟେ ଦିଅ, ଲକି ଗୋଟେ ଆଣେ ତ। ଚାରିଆଟା ବୁଲେଇ ବୁଲେଇ ଆମେ ଦେଖେଇଦେବୁ ଟିକେ ଟିକେ। ମା, ସରି, ଠାକୁରାଣୀଙ୍କ ନାଁ ହେଉଛି ମା ବସନ୍ତେଇ, ଯାହାକି ମିଳିମିଳା ହେଲେ ଆଉ ଚିକେନ୍ ପକ୍ସ ହେଲେ ଏଠି ଆସିକି ସମସ୍ତେ ପୂଜା କରନ୍ତି। ଆମେ ସେଠିକି ଆସିଛୁ। ରୋଷେଇ ହେଉଛି ଆଉ ଆମେ ସବୁ ବୁଲୁଛୁ ବାହାରେ। ଆଉ କୁରକୁରି ପାଟି ଚାଲିଛି। କୋଉ ପାଟି ଚାଲିଛି?
ଚିପ୍ସ କୁରକୁରି।
ଚିପ୍ସ ଆଉ କୁରକୁରି। ଆଉ ମାଙ୍କଡ଼ମାନଙ୍କର ଏଠି ସଂଖ୍ୟା ବହୁତ ଅଧିକା କି ଯାହାକି ନେଇକି ପଳେଇବେ। ଏଠି ବି ରୋଷେଇ ହେଉଛି ବାହାରେ। ପଡ଼ିଆଟା ବହୁତ ବଡ଼ ଅଛି। ସେପଟେ ପାର୍କ କାମଟା ହେଉଛି ତ ଯାଇକି ଗେଟ୍ ସବୁ ବନ୍ଦ ଅଛି, କାମ ଅଧା ହେଇଛି ବୋଲି। ମନ୍ଦିରର ବ୍ୟାକ୍ ସାଇଡ଼୍ ଏଇଟା, ପଛପଟ ତ। ପୁଅ, ତଳକୁ ନେଇକା। ଦେଖନ୍ତୁ, ଆଙ୍କ ସଂଖ୍ୟା ବହୁତ ସାରା ଅଧିକା ଅଛି। ଆମେ କେମିତି ଯିବୁ, ବାଟ ହିଁ ପାଉନୁ। ତ ଧୀରେ ଧୀରେ ପଳେଇ ଚାଲ ପିଲାମାନେ। ଏ ବହୁତ ସଂଖ୍ୟକ ଅଛନ୍ତି ଏଠି। ବାପରେ, ସେ ଯୋଉ ଭଳିଆ ଚିଲଉଛନ୍ତି। ହୁଁ, ଏଇଟା ହେଉଛି ମାଆଙ୍କର ଯଜ୍ଞ ହୁଏ। ହେଲା ସେ ପୂଜା ହେଲି। ପାର୍କ କାମ ଅଧା ହେଇଛି। ଏଠି ପାର୍କଟା ହେଇଥିଲେ ବହୁତ ବଢ଼ିଆ ଲାଗିବ ନା, ଏପଟ ବସିକି ବୁଲାବୁଲି କରିବା ପାଇଁ। ହୁଁ, ସେଇଟା ଗେଟ୍ ହେଇଛି, ହବ ଆଉ ଧୀରେ ଧୀରେ। ଆଉ ନାହିଁ, କ'ଣ ପାଇଁ ସେଥିରୁ ଚାଲିଛି କାମ, ଆଉ ଅଧା ଅଧା କାମ ଚାଲିଛି ଆଉ।
ମୋତେ ସପୋର୍ଟ କରୁଥିବାରୁ ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପାର୍ଟ 2 ଅଛି ଆପଣମାନେ।